ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଆଜ୍ଞା ନମସ୍କାର। କ'ଣ କହିଲେ?
ମୁଁ ଏଇଠି ବସ, ସମସ୍ତଙ୍କୁ ବୁଝେଇବାକୁ ପଡ଼ିବ। ଏଇଠି ବସ, ଏଇଠି ଖସ, ଏଇଠି ଖାଅ, ଏଇଠି ହୁଅ। ନା କ'ଣ?
ଆଜ୍ଞା।
ତମ ନାଁ କ'ଣ?
ହିମାଂଶୁ ଦତ୍ତ।
କ'ଣ?
ହିମାଂଶୁ ଦତ୍ତ।
ଏ ଅଭଦ୍ର, ପୂର୍ଣ୍ଣ ବାକ୍ୟରେ ଉତ୍ତର ଦିଅ।
ଶ୍ରୀ ହିମାଂଶୁ ଦତ୍ତ।
ହଁ, ସେଇଆ କହୁନ, ହିମାଂଶୁ ଦତ୍ତ। ଖାଲି ହି କହିକି ରହିଗଲନି। ମୁଁ ମାଂସ ଦତ୍ତ ପଚାରିଥାନ୍ତି, ଖାଲି ହିମା, ଫେର ପଚାରିଲେ କହିବ ସୁ, ତାପରେ ଦ। ଅଭଦ୍ର, ପାଠଶାଠ ପଢ଼ୁଆ ପିଲା ଗୁଡ଼ା ଏମିତି କେମିତି ହଉଛ ତମେ? ଆରେ ନା ପଚାରିବ, ଭୋଟ ଟିକେ ମାରିବ। ଶ୍ରୀ ହିମାଂଶୁ ଦତ୍ତ। ହର?
ଆଜ୍ଞା।
ହର?
ଭିଲିଆନ।
କ'ଣ ଭିଲିଆନ?
କହିଲେ ବା ହର।
ହଁ।
ଭିଲିଆନ।
ତମ ଗାଁ ନା ଭିଲିଆନ?
ଆପଣ ବା କହିଲେ।
ମୁଁ କହିଲି ତମ ଘର କୋଉଠି?
ହର ପଣ୍ଡା ଭିଲିଆନ।
ତମ ହୋମ୍ ହାଉସ୍।
ଓହୋ।
ହଁ।
ଦାଣ୍ଡ ମୁକୁନ୍ଦପୁର।
ମୁକୁନ୍ଦପୁର ତ?
ଦାଣ୍ଡ ମୁକୁନ୍ଦପୁର।
ହଁ, ମା ଏଇ ଯୋଉ ପିପିଲି ପାଖରେ ତ?
ହଁ।
ମୁଁ ଜାଣିନି, ହେଟା ମା ମଙ୍ଗଳପୁର, ଆମ ବନ୍ଧୁ ଘର। ମଙ୍ଗଳପୁର ନାହିଁ?
ହଁ।
ଆମ ବନ୍ଧୁ ଘର। ହଁ, ଆଠ କେତେ ପଢ଼ିଛ?
ଆଜ୍ଞା।
ଆଠ କେତେ ପଢ଼ିଛ?
ଶୁଭିଲାନି।
ତମ କାନରେ କଣ୍ଟା ମରା ହେଇଛି କି?
କହୁନାହାନ୍ତି।
କେତେ?
ଗ୍ରାଜୁଏସନ୍ କରିଛି।
ଆଚ୍ଛା।
ଆଜ୍ଞା।
ଚାକିରି ବାକିରି କରୁଛ?
କିଛି ନାହିଁ, ଚାକିରି ବାକିରି କରିନି।
କ'ଣ ନାଇଁ ଆଇଛ ଏଠି?
ଆପଣଙ୍କ ପାଖକୁ ଆସିଛି।
କ'ଣ କହିମି କ'ଣ?
ସାଙ୍ଗମାନେ କହିଲେ ମୁଦୁଲିଆ ପାଖକୁ ଯା, ସେ କିଛି ବ୍ୟବସ୍ଥା କରିଦେବେ ବୋଲି।
କ'ଣ ମୁଁ କ'ଣ ସଂସ୍ଥା ଖୋଲିଛି ଏଠି ଚାକିରି ଦଉଛି ନା କ'ଣ?
ଆପଣ ଚାହିଁଲେ ସବୁ ହେଇପାରିବ।
ଚାହିଁଲେ ଯାଅ, ହେଇଗଲା, ଯାଅ, ହେଇଗଲା, ଯାଅ। କ'ଣ ମୁଁ ଚାହିଁଲେ କ'ଣ ହେଇଯିବ? ହେଁ, ଉଦ୍ୟମେନ ହି ହିତନ୍ତି କାତ୍ୟାୟନୀ ମନରେ ଥାଇ। କ'ଣ?
ବୁଝିପାରିଲିନି।
ଏଇନା ସଂସ୍କୃତର ମୁଁ ସକଟା। ଉଦ୍ୟମେନ ହି ସିଦ୍ଧନ୍ତି କାତ୍ୟାୟନୀ ମନରେ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ତା ମାନେ ଜଙ୍ଗଲ ଭିତରେ ଯଦି ଗୋଟେ ବାଘ, ମୋତେ ଯାଉନ, ଯାଉନ, ମୋତେ ଯାଉନ। ଜଙ୍ଗଲ ଭିତରେ ଯଦି ଗୋଟେ ବାଘ ଆ କରିକି ରହିବ, ହରିଣ କ'ଣ ତାଙ୍କର ଧ ପଡ଼ିଛି ତା ପାଟି ଭିତରେ ପଶି, ୟାକୁ ଗୋଡ଼େଇକି ଧରିବାକୁ ପଡ଼ିବ। ଉଦ୍ୟମ ବିନା କାର୍ଯ୍ୟ ସିଦ୍ଧି ହୁଏ ନାହିଁ, ବୁଝୁଛ ତ? ତମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଗଲ, ସେ ସାର୍ଟିଫିକେଟ୍ ନେଇକି ଆଚାର କରିବ? ଆରେ ତାକୁ କେଉଁଠି ଦେଖେଇବ, କେଉଁଠି ଗୋଟେ ଲଗେଇବ, ତାପରେ ଲୋକ ଦେଖିବେ ଯେ ନା, ଏ ପିଲା ଭିତରେ ଗୋଟେ ଯୋଗ୍ୟତା ଅଛି। କ'ଣ ଅଛି?
ଯୋଗ୍ୟତା ଅଛି।
ଅଛି ତ ସେ ତମକୁ ନେବେ। ତମେ ଦେଖେଇବ ନାହିଁ, ଚାକିରି ନାଗି ଦେଖା କରିଛ କାହାକୁ?
ଦେଖା କରିଛି।
ଦେଲେ ନାହିଁ। ପାଠ ପଢ଼ିନ କି ତମେ?
ଅଛି।
ଆଣ୍ଡର ମେଟ୍ରିକ କପି କରିକି ସପ୍ଲିମେଣ୍ଟାରୀ।
ଗ୍ରାଜୁଏସନ କରିଛି ଆଜ୍ଞା।
ପ୍ଲସ୍ ଟୁ କପି କଲେଜ।
ନାଇଁ ଆଜ୍ଞା, କ୍ୟାରିୟର ଫାର୍ଷ୍ଟ କ୍ଲାସ୍।
ଗ୍ରାଜୁଏସନ ପିଟି ସବୁ ଫାର୍ଷ୍ଟ କ୍ଲାସ୍।
ଆଜ୍ଞା।
ତା ବାଦ ବି ନାହିଁ?
ନା।
କାହିଁକି ନାହିଁ?
ନାହିଁ ତ ଆଉ କ'ଣ କରିବି?
କାହିଁକି ନାହିଁ ନା ନାହିଁ ତ?
ଯାହା ପାଖକୁ ଗଲାବେଳକୁ ସମସ୍ତେ ମନା କରିଦେଉଛନ୍ତି।
କାହିଁକି?
ପଇସା ଦିଅ।
ପଇସା ଦଉନ।
କାହିଁ ପଇସା କାହିଁ?
ପଇସା ବି ନାହିଁ।
ପଇସା ନାହିଁ।
କ'ଣ କରିବ ବୋଲି ଭାବିଛ?
କ'ଣ ଚାକିରି ବାକିରି କଲେ ମିଳିଯିବ।
ନା, ଚାକିରି ବାକିରି ମିଳୁନି, କ'ଣ କରିବ? ସୁଇସାଇଡ୍ କରିଦେବ?
ନା।
ଆଉ ବିଷ ଖାଇଦବ?
ଆପଣଙ୍କ ପାଖକୁ ଆସିଛି, ଆପଣ ଯାହା
ମୁଁ କହିପାରିଲିନି ତମକୁ, ମୁଁ ତମକୁ ବୁଝି ଦେଇପାରିଲି ନାହିଁ, ତମେ ଚାକିରି ପାଇଲ ନାହିଁ, କ'ଣଟେ କରିବ?
ସୁଇସାଇଡ୍ କରିଦେବି।
ବାସ୍, ଏଇ ପଏଣ୍ଟଟା ମୋର ଦରକାର। ସୁଇସାଇଡ୍ କରିଦେବ। କାହିଁକି? ଟଙ୍କାଟା ଜୀବନର ବଡ଼ ଜିନିଷ।
ଆଜ୍ଞା।
ଟଙ୍କା ନଥିଲେ କିଛି ନାହିଁ।
କିଛି ନାହିଁ।
ଘରେ ଭାଇ ଭଉଣୀ କେତେ ଜଣ?
ଦି ଭାଇ ଦି ଭଉଣୀ।
ହଁ।
ବଡ଼ ଭାଇ ତହସିଲଦାର ଅଛନ୍ତି।
ତହସିଲଦାର?
ଆଜ୍ଞା।
ପ୍ରବଳ ପଇସା। ତାଙ୍କୁ ମାଗୁନ, ସେ ଦେଇଦେବେ, ତମେ ପିଟି ଦେଇକି ଚାକିରିଟା କରିଦେବ।
ସାହାଯ୍ୟ କରୁନାହାନ୍ତି।
କରୁନାହାନ୍ତି। ଭଉଣୀ ଗୁଡ଼ାକୁ ମାଗୁନ, ଭିଡ଼େଇ କ'ଣ କରୁଛନ୍ତି ସବୁ?
ସବୁ ବିଜନେସ୍, କିଏ ସର୍ଭିସ୍ କରିଛନ୍ତି।
ନା, ସର୍ଭିସ୍ କରିଛନ୍ତି, ବିଜନେସ୍ କରୁଛନ୍ତି, ସେମାନେ ବି ଦେଉନାହାନ୍ତି। ତାମାନେ ଏଠି ଗୋଟେ କଥା କ'ଣ, ତମକୁ ଲଢ଼ିବାକୁ ପଡ଼ିବ।
ଆଜ୍ଞା।
କାହା ଉପରେ ଭରସା କରିକି ସିଂହରେ ମାଟି ଟଣାଯାଏ ନାହିଁ। ନିଜ ସିଂହରେ ବଳ ରଖ। ତମ ପାଖରେ କୋଟିଏ ଟଙ୍କାର ସମ୍ପତ୍ତି ଅଛି, ତମେ ଜାଣିଛ ନା ନାହିଁ?
କେମିତି ଜାଣିଲି?
ମୋତେ ଗୋଟେ କାମ କର, ମୁଁ ଏଇଖିଣା ସାଙ୍ଗେ ସାଙ୍ଗେ ଗୋଟେ ଡାକ୍ତରକୁ ଡାକୁଛି, ତମ କିଡ଼ନୀ ଗୋଟେ ଦେବ କି? 25 ଲକ୍ଷ ଟଙ୍କା ଦେବି।
ସେଇଟା କେମିତି ସମ୍ଭବ?
ଫଣିଆ ଦୁଇଟା ଦେବ କି? ଦୁଇଟା ଗୋଡ଼ ପିସ୍ ଦେବ?
ଦେଇପାରିବିନି।
ଲେଗ୍ ପିସ୍ ଦୁଇଟା ଦେଇଦିଅ, 40 40 ଲକ୍ଷ, 80 ଲକ୍ଷ ଟଙ୍କା ଦେବେ।
ଦେଇପାରିବିନି। ଦେଇପାରିବିନି।
ଲିଭରଟା ଦେବ କି?
ଦେଇପାରିବିନି।
ତମ କଲିଜାଟା 60 ଲକ୍ଷ ଟଙ୍କା।
ଦେଇପାରିବିନି।
ଆଖି ଦୁଇଟା ଦେବ କି? 44 ଲକ୍ଷ ଟଙ୍କା।
ଆଉ ଅନ୍ଧ ହେଇଛି, ଦେଖିବି କ'ଣ?
ଜାଣୁଛ, ତମ ପାଖରେ କୋଟିଏ ଟଙ୍କାର ସମ୍ପତ୍ତି ଅଛି। ଏଇଟା ମୂର୍ଖ, ଯଦି ତମ ଭିତରେ ବୁଦ୍ଧି ଅଛି, ସେ କୋଟିଏ ଟଙ୍କା ସମ୍ପତ୍ତିକି କାମରେ ଲଗାଅ। ଇଏ କରିଦେବ ସିଏ କରିଦେବ ବୋଲି ନାହିଁ, ଖାଲି ଚାକିରି କରିବ। ଚାକର ଯିଏ ସିଏ ଚାକିରି କରେ। ନିଜ ବୁଦ୍ଧିର ସିଂହର ମୁଣ୍ଡ ଖଟାଅ। ଯଦି ତମକୁ କିଏ 25,000 ଟଙ୍କା ଦେଇକି ଗୋଟେ କାମରେ ରଖୁଛି, ତାମାନେ ଜାଣ 25 ଦୁଣେ 50,000 ଟଙ୍କାରେ କାମ ସେ ତମ ପାଖରୁ ପାଉଛି। ତମେ ଯଦି ନିଜେ କରିବ, ସେ 50,000 ଟଙ୍କାଟା ତମେ ପାଇବ।
ଆଜ୍ଞା।
ମୂର୍ଖ, ଚାକିରି ଦରକାର, ଚାକିରି ଦରକାର। ଲକ୍ଷେ ଟଙ୍କା କୋଟିଏ ଟଙ୍କା ସମ୍ପତ୍ତି ରଖୁଛ, ସୁଇସାଇଡ୍ କରିଦେମି, ଯାଉନୁ ମରିବ।
ସାଙ୍ଗମାନେ କହିଲେ ମୁଦୁଲିଆ ପାଖକୁ ଗଲେ ସେ କିଛି ବ୍ୟବସ୍ଥା କରିଦେବେ।
କିଛି କେହି କାହାକି ବୁଦ୍ଧି ଦିଅନ୍ତିନି ବାପା। ନିଜ ସିଂହରେ ମାଟି ତାଡ଼। ଯାଅ, ଟଙ୍କାଟେ କଏନକୁ ଆଣିକି ମାର୍କେଟରେ ଦାନ୍ତକାଠି ବିଡ଼ା ଆଣିକି 2 ବିଡ଼ା କରିକି ବିକ, 4 ଟଙ୍କା ପାଇବ। ସେଇ 4 ଟଙ୍କାରେ ଗୁଡ଼ାଖୁ ଆଣିକି ବିକ, 8 ଟଙ୍କା ପାଇବ। 8 ଟଙ୍କାରେ ଚାଉଳ କିଲେ ଆଣିକି ମାର୍କେଟରେ ବିକ, 16 ଟଙ୍କା ପାଇବ। 16 ଟଙ୍କାରେ ତାପରେ କ'ଣ କରିବ ନା କଦଳୀ ଡଜନ ଆଣିକି ମାର୍କେଟରେ ବିକ, 48 ଟଙ୍କା ପାଇବ। 48 ଟଙ୍କାକୁ ବଢ଼େଇ ବଢ଼େଇ 4,80,000 ଟଙ୍କା ଯେଉଁଦିନ କରିବ, ତମେ ଜାଣିବ ତମ ଭିତରେ ଯୋଗ୍ୟତା ଅଛି। କେହି ମାଗିନେ ଏଠି ଦିଅନ୍ତିନି। ମୂର୍ଖ, କୁଆଡ଼ୁ ପଳେଇ ଆଉଛ।
କ'ଣ?
ବସୁନ। ଆଉ କ'ଣ ମାନେ ମୁଁ କ'ଣ ଚେୟାର ତମ ଘରକୁ ନେଇକି ଯିବ କହୁଛି? ନା କ'ଣ?
କାଞ୍ଚନବାଳା ପଣ୍ଡା।
ଆଉ ଆଗରୁ ଶ୍ରୀମତୀ ନା ବେଉଆ କ'ଣ କହୁନ? କୁମାରୀ କାଞ୍ଚନବାଳା କି ଶ୍ରୀମତୀ କାଞ୍ଚନ?
କୁମାରୀ।
ସମସ୍ତିକି ଗୋଟେ କଥା, କାଞ୍ଚ ନ ବା କହିବ ମୋର ନାମ କାଞ୍ଚନବାଳା, କୁମାରୀ କାଞ୍ଚନବାଳା କ'ଣ ଆଚ୍ଛା, ବଢ଼ିଆ।
ପଣ୍ଡା।
ଖାଉଛ ଅଣ୍ଡା? ଖାଅ ପଣ୍ଡା ଝିଅ, ଅଣ୍ଡା ଖାଇବା କଥା ନା। ଆଚ୍ଛା ହଉ, ଘର ଆମ ଘର?
ଘର?
ହଁ।
ନିଆଳି।
ଛେନା ସେ। ଆଚ୍ଛା ହଉ, ନିଆଳି, ନିଆଳି ତ ଆମ ନିଆଳି ଆଳି ଭାଗବତ, ନିଆଳି ଗୀତା, ଆଳି ନିଆଳି ପାନ, ନିଆଳି ଛେନା। ତମ ଏରିଆ ନୁ? ହଁ, ସେଗୁଡ଼ା ଏମିତି କହି ଚାହୁଁଛ ଯେମିତି କିଛି ବୁଝୁନ।
ହଁ, ସେଇ।
ଅଣୁଛ?
କ'ଣ?
ଅଣୁଛ?
ଅଡୁଛି।
ପାଠ ଅଣୁଛ?
ପାଠ?
ହଁ।
ହଁ, +3 ସେକେଣ୍ଡ ଇୟର।
ବଢ଼ିଆ ବଢ଼ିଆ, ବହୁତ।
ଆର୍ଟ୍ସ।
ଆର୍ଟ୍ସ ନା? ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଭାଇ ଭଉଣୀ କେତେ ଜଣ?
ଭାଇ ଭଉଣୀ?
ହୁଁ।
ମୁଁ ବଡ଼।
ହୁଁ।
ମୋ ତଳେ ଦୁଇଟା ସାନ।
ସେଗୁଡ଼ା କ'ଣ?
ମାନେ ପୁଅ।
ପୁଅ ଦୁଇଟା।
ହୁଁ।
ତମେ ବଡ଼ ଝିଅ, ତମ ତଳେ ଦୁଇଟା ପୁଅ। ତମ ବାପା ମାଆଙ୍କର କାଣ୍ଡ ଜ୍ଞାନ ନାହିଁ କି? ଗୋଟେ ଝିଅ ହେଲା, ଗୋଟେ ପୁଅ ହେଲା, ଯାଇ ପକେଇବ। ଆଉ କଣ ଜନ୍ମ କରିଛନ୍ତି କ'ଣ ଇଟା ଛାଞ୍ଚ ତମ ବୋଉ? କାଣ୍ଡ ଜ୍ଞାନ ନାହିଁ।
ସେଇଟା ତାଙ୍କର ଇଚ୍ଛା।
କେଉଁ କଲେଜରେ ପଢ଼ୁଛ?
ନିଆଳି ସ୍ୱୟଂଶାସିତ ମହାବିଦ୍ୟାଳୟ।
ତମେ?
ହୁଁ।
ଆଁ?
ହୁଁ।
ନିଆଳି।
ହୁଁ।
ବଢ଼ିଆ ବଢ଼ିଆ। +3?
ହଁ।
କାହିଁକି ଆଇଛ?
କ'ଣ?
କାହିଁକି ଏଠିକି ଆସିଛ?
କାହିଁକି ଆସିଛି?
ହଁ।
ସେଟା ବହୁତ ଦୁଃଖର କଥା।
ଦୁଃଖ ନା? ବହୁତ ଦୁଃଖ।
ଆପଣ ଯଦି ଶୁଣିବେ କାନ୍ଦିକି ଏଠି ଗଡ଼ିଯିବେ।
ହଁ। ନା, ମୁଁ ନା ମୁଁ ସାରା ଭଲରେ ବସିଛି, ମୁଁ କାହିଁ କାନ୍ଦିକି ଗଡ଼ିବି? ଏଇଟା ଧୂଳି ହବ ମୋ ସାର୍ଟ ପ୍ୟାଣ୍ଟ। କ'ଣ ହେଇଛି ତୁ ତ କହୁନା, ଆଉ କାନ୍ଦିଲୁଣି। କହିସାରିଲା ପରେ ତତେ ଏଇନା ପାଣି ଛାଟିବା ଦରକାର ବୋଧେ। କ'ଣ ହେଇଛି କହ।
ଆମ କଲେଜର ଗୋଟେ ପୁଅଟେ। ତା
ଗୋଟେ ପୁଅ? ତମ କଲେଜରେ ସବୁ ଝିଅ, ଗୋଟେ ପୁଅ?
ଗୋଟେ ପୁଅକୁ ମୁଁ ମାନେ ତାକୁ ଭଲ ପାଉଥିଲି।
ହଁ। କ'ଣ?
3 ବର୍ଷ ହେଲା।
କ'ଣ କରିଥିଲୁ?
ଭଲ ପାଉଥିଲି।
ଲଜ୍ଜା ସରମ ନାହିଁ? ମୁଁ ଗୋଟେ ବୁଢ଼ା ବାପ ବୟସର ଲୋକ, ମୋ ଆଗରେ ଏତେ କନଫିଡେଣ୍ଟଲି କହୁଛୁ ଭଲ ପାଇବା କଥା। ତମେ ଗୁଡ଼ା ଶଳା ନାହ ଆଉ ବାଟରେ ଗଲଣି, ତମେ ସବୁ ଗନ୍ କେସ୍ ପୁରା। ଛି।
ଆମ ପ୍ରୋବ୍ଲେମ୍ ତ କହିବା ପାଇଁ ଆମେ ଏଠିକି ଆସିଛୁ।
ନା ନା, କହ କହ। ଆଉ ପ୍ରୋବ୍ଲେମ୍ ତ କରୁଛୁ ମାନେ କହିବୁ। ଆଉ ଯେଡ଼େ ଯେଡ଼େ କଥା ଆଗକୁ କରୁଛୁ ସେଗୁଡ଼ା କହ।
ହୁଁ। ହଁ, ଆମେ 2 ଜଣ ଭଲ ପାଉଥିଲୁ।
ସେ ବି ପାଉଥିଲା, ତୁ ବି ପାଉଥିଲୁ, ଦୁହେଁ ପା ପୁଇ ହଉଥିଲ।
ହଁ। ହଁ, 3 ବର୍ଷ ହେଲା।
ଭଲ। 3 ବର୍ଷ ହେଲାଣି ଲୋ ମା, ବାହା ହେଇ ପଡ଼ିଲନି?
ବାହା ହେଇଥାନ୍ତୁ, ଏଇ ଆଗକୁ ବାହା ହେଇଥାନ୍ତୁ ଯେ।
ହୁଁ, ନା 3 ବର୍ଷ ପରେ ଆଉ କ'ଣ ତମେ ତ ପେନସନ୍ ପାଇବା ଟାଇମ୍ ପଳେଇ ଆଇବ। ହଁ, ତ କୁହ ଦି। ତାପରେ 3 ବର୍ଷ ହେଲା ପରସ୍ପର ପୁଆ ପୁଇ ହେଲ, ଭଲ।
ହୁଁ।
ତାପରେ ଫାଇନାଲି?
ତାପରେ ତାକୁ ମୋଠୁ ଆଉ ଗୋଟେ ଭଲ ଝିଅଟେ ମିଳିଗଲା।
ହଁ।
ତ ସିଏ ତାକୁ ଏବେ ଭଲ ପାଉଛି।
ତାଙ୍କୁ ପାଉଛି, ତତେ କ'ଣ ପାଉନାହିଁ? କ'ଣ କଲା ତତେ? କ'ଣ କଲା?
ଛାଡ଼ିଦେଲା।
ତତେ ଛାଡ଼ିଦେଲା ମାନେ ତୋଠାରୁ ଭଲ ସେ ପାଇଲା, ତତେ ଛାଡ଼ିଦେଲା। ପୁଣି ବର୍ତ୍ତମାନ ସେ ଯାହାକୁ ପାଉଛି ତା ନାଁ କ'ଣ?
ମୁଁ କେମିତି ଜାଣିଲି?
ନା ବି ଜାଣିନୁ, କିନ୍ତୁ ପାଉଛି ଜାଣିଛୁ। ତମେ ଝିଅ ତା ବାପ ଗୋସାପ 14 ପୁରୁଷ ଆଡ୍ରେସ୍ ପାଇଯିବ, ସେ କାହାକୁ ଭଲ ପାଇଲା ତୁ ଜାଣିନା, ଆଉ କାହିଁ ମିଛ କହୁଛୁ? ଆଚ୍ଛା ହଉ ଛାଡ଼। ବର୍ତ୍ତମାନ ତତେ ତୁ ଧରାଯାଉ ଏ ଏକ୍ସ, ତତେ ଛାଡ଼ିକି ସେ ବର୍ତ୍ତମାନ ୱାଇକି ଭଲ ପାଉଛି। ପୁଣି ଯେତେବେଳେ ଆଉ ଗୋଟେ ଜେଡ୍ ତାଠାରୁ ସୁନ୍ଦର ଆସିବ, ୱାଇକି ଛାଡ଼ିକି ଜେଡ୍କୁ ସେ ପାଇବ। ତା ମାନେ ସେ ଟୋକାର ଡିଫେକ୍ଟ ପ୍ରବଳ। କ'ଣ କ'ଣ ପ୍ରବଳ?
ଡିଫେକ୍ଟ।
ଡିଫେକ୍ଟ। ଆଉ ତ କାନରେ କଣ୍ଟା ମାରା ହେଇଛି, ଯାହା କହୁଛି କହୁନି ସାଙ୍ଗେ ସାଙ୍ଗେ। ଟୋକାର ଡିଫେକ୍ଟ ପ୍ରବଳ।
ସିଏ ଯଦି ତୋତେ ଛାଡ଼ିକି ପଳେଇଲା, ତୁ କାହିଁକି ମୁହଁଟାକୁ ମହୁମାଛି କାମୁଡ଼ିଲା ଭଳିଆ କରୁଛୁ କହ?
ଭଲ ପାଉଥିଲି, ଆଉ ସେମିତି ହେବିନି ନା କ'ଣ?
ସିଏ ଛାଡ଼ିକି ପଳେଇଲା, ତୋତେ ସିଏ ପାଉଥିଲା, ସିଏ ଛାଡ଼ିଦେଲା, ଆଉ ଜଣକୁ ପାଇଲା, ତୁ ତାକୁ ଛାଡ଼ିଦେଇ ତୁ ଜଣକୁ ପାଉନୁ?
ଝିଅ ପିଲା ଜାତକରେ ନାହିଁ ସେଇଟା।
ଆଉ ମୁହଁ ସେପେଡ଼େଇକି କାନ୍ଦିବାଟା ତମ ଜାତକରେ ଅଛି? କାହିଁ ଶାସ୍ତ୍ର କହୁଛି ଝିଅ ପିଲା ଗୁଡ଼ା ଅଇଁଠା ଖୋଲି ଥରେ ଅଇଁଠା ହେଇଗଲେ ଫୋପାଡ଼ି ଦେବେ, ପୁଅ ଟଙ୍କା ପୁଅ ପିଲା ଗୁଡ଼ା କଂସା ବେଲା ସଫା କରିଦେଲେ ଚିକି ଚିକି। ଏଇ ଯେଉଁ ଭ୍ରମ ଧାରଣା ତମ ଭିତରେ ଅଛି, ସେଇଥିପାଇଁ ତମେ ଝିଅ ଗୁଡ଼ା କାନ୍ଦୁଛ। ଯାହାକୁ ଭଲ ପାଉଛ ତାକୁ ଥରେ ପରୀକ୍ଷା କରୁନ, ସିଏ ଆକ୍ଚୁଆଲି କ'ଣ ଭଲ ପାଉଛି ତମର, ତମ ମନକୁ ପାଉଛି, ତମ ଦେହକୁ ପାଉଛି, ତମ ଆତ୍ମାକୁ ପାଉଛି କି ତମ ବାପର ପଇସାକୁ ପାଉଛି, ସେଗୁଡ଼ା କିଛି ବୁଝିବ ନାହିଁ। କ'ଣ ନା ଭଲ ପାଇଗଲେ ଆଉ କଲେଜ ସେ କ'ଣ ପଢ଼ୁଛି, ସାଙ୍ଗ ନା ଉପର ଶ୍ରେଣୀ?
ଉପର।
ଉପର କଲେଜରେ ତମେ କଲେଜ ପିଲାଙ୍କ ପ୍ରେମ ମାନେ ମୁଁ କହିଲି ମାନେ ପୃଥିବୀରେ ଯଦି କେଉଁ ପ୍ରେମଟା ଗୋଟେ ଥାର୍ଡ଼ କ୍ଲାସ୍ ପ୍ରେମ ଥାଏ, ସେଇଟା ହେଉଛି କଲେଜ ପିଲାଙ୍କ ପ୍ରେମ। ଆରମ୍ଭ ପ୍ରେମ, କଲେଜ ଆରମ୍ଭ ପ୍ରେମ ଆରମ୍ଭ, କଲେଜ ଶେଷ ପ୍ରେମ ଶେଷ। ବେଗୁଡ଼ା ପ୍ରେମ ନା ଯାଦୁ ହେଇଥିଲା ସ୍କେପିଟଲ ଲଗେଇକି ଛଡ଼ଉଛ? ବୁଦ୍ଧି ସୁଦ୍ଧି ଚାଲାକ ହୁଅ ଝିଅ ଗୁଡ଼ା। ତମର ଇଏ ସରଳତାକୁ ନେଇକି ଇଏ ଟୋକା ବିନ୍ଦାସ ବର୍ତ୍ତମାନ ମଜା କରିବାରେ ନାଗିଛନ୍ତି। ଭିଡ଼ିଓ ଫିଡ଼ିଓ ହେଇଛି ନା ତମର ନା ବାହାରିନି?
ସେଇଟା ପୁଣି କ'ଣ?
ସେଟା ଜାଣିନୁ? ଭାଗ୍ୟ ଭଲ, ବଞ୍ଚିଗଲୁ। ନହେଲେ ଆହୁରି ବି ବହୁତ ଆହୁରି ନିଷ୍ଠାର ସହିତ ପ୍ରେମିକ ଅଛନ୍ତି, ଭଲ ପାଇବେ, ତାପରେ ବହୁତ ମଜା ମଜା କଥାବାର୍ତ୍ତା ଖୁସି ଗପ ଭିଡ଼ିଓ କରିବେ, ମାର୍କେଟରେ ଛାଡ଼ିବେ, ଡିମାଣ୍ଡ ବଢ଼ିବ ତମର। ତ ଭାଗ୍ୟ ଭଲ ସେ ଡିମାଣ୍ଡ ଲେବୁଲକୁ ତୁ ଯାଇନୁ, ନହେଲେ ଏତେବେଳକୁ ତୋ ବାପ କହିଥାନ୍ତା ମୋର ଗୋଟେ ଝିଅ ଥିଲା, ସିଏ ବି ନାହିଁ, ଦୌଡ଼ି ଦେଇକି ଟ୍ରେନ୍ ଆଗର ଯାଇଛି।